ପୂରଣ ହୋଇପାରିଲାନି ପ୍ରତିଶ୍ରୁତି। ପୁଣି 8 ଦଫା ଦାବି ନେଇ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ ହୋଇଛି। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଏକ ପ୍ରମୁଖ ଗ୍ରାମ ହୋଇଥିବା ବେଳେ ଏହି ଗ୍ରାମ ଉପରେ ସର୍ବମୋଟ 32 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁ ପୂର୍ବରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବ୍ୟବସାୟ ସବୁ କ୍ଷେତ୍ରରେ ନିର୍ଭର କରୁଛନ୍ତି। କୋଡ଼ିଙ୍ଗା ଅଞ୍ଚଳର ବିକାଶ ପାଇଁ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଏବଂ ସମସ୍ତ ନବରଙ୍ଗପୁର ଜିଲ୍ଲାର ଲୋକପ୍ରତିନିଧି, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କିନ୍ତୁ ଅନେକ ଥର ସରକାରଙ୍କ ନିକଟରେ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଥିଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଯାହାର ପ୍ରତିବାଦ ସ୍ୱରୂପ ଗତ 2019 ନଭେମ୍ବର 28 ତାରିଖରେ ସମସ୍ତ ଅଞ୍ଚଳବାସୀ ଓ ଲୋକପ୍ରତିନିଧି କୋଡ଼ିଙ୍ଗାଠାରେ 8 ଦଫା ଦାବି ନେଇ ପ୍ରତୀକ ଧର୍ମଘଟ ଓ ଏହାପରେ ଆମରଣ ଅନଶନ କରିଥିଲେ।